ବିଶ୍ୱ ରେଡକ୍ରସ ଦିବସ ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ଆହିରା ନୟାଗଡ଼ର ଜିଲ୍ଲା ମୁଖ୍ୟ ଭାବରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ରାୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ନିରୁପମା ଖଟେଇ, 2 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ସୁନୀତା ରାଣୀ ମହାପାତ୍ର, ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଅଜୟ କୁମାର ବାହିନୀପତି, ସ୍ୱୟଂଶାସିତ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ଆଦିତ୍ୟ ସାର୍, ଜରୁରୀକାଳୀନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ ଜେନା ସାର୍ଙ୍କ ଦ୍ୱାରା ସମ୍ପାଦିତ ହୋଇଯାଇଛି। ନୟାଗଡ଼ରୁ ପ୍ରୀତମ ମହାପାତ୍ରଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।
ସାର୍, ପ୍ରଥମେ ପରିଚୟଟା ଦେବେ, ତାପରେ କହିବେ।
ମୁଁ ଡକ୍ଟର ଆଦିତ୍ୟ ମିଶ୍ର, ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଏବଂ ତା ସହ ମୁଁ ଯୁବ ରେଡ଼କ୍ରସର ଜିଲ୍ଲାସ୍ତରୀୟ ସଂଯୋଜକ ଭାବରେ କାମ କରେ।
ସାର୍, ଆଜିର ରେଡକ୍ରସ, ୱାର୍ଲଡ ରେଡକ୍ରସ ଡେ ଉପରେ କ'ଣ କିଛି କହିବେ?
ଆଜି ବିଶ୍ୱ ରେଡ଼କ୍ରସ ଏବଂ ରେଡ଼ କ୍ରିସେଣ୍ଟ ଦିବସ ସମଗ୍ର ପୃଥିବୀର କୋଣ ଅନୁକୋଣରେ ପାଳନ କରାଯାଉଛି। ଆଜି ଦିନଟି ହେଉଛି ରେଡ଼କ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କର ଜନ୍ମଦିନ। 1948 ମସିହା ଠାରୁ ସମଗ୍ର ପୃଥିବୀରେ ବିଶ୍ୱ ରେଡ଼କ୍ରସ ଦିବସ ପାଳନ କରାଯାଉଛି। ଆମେ ଜାଣିଛେ, ରେଡ଼କ୍ରସର ସୃଷ୍ଟି ଯୁଦ୍ଧଭୂମିରେ ହେଇଥିଲା ଏବଂ ଯୁଦ୍ଧରେ ଯେଉଁମାନେ ଆହତ ହେଉଥିଲେ, ସେହି ସୈନିକମାନଙ୍କର ସେବା ଶୁଶ୍ରୂଷା ପାଇଁ ଏହି ସଂଗଠନଟି ଆରମ୍ଭ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ସମଗ୍ର ପୃଥିବୀର ପ୍ରତ୍ୟେକ ରାଷ୍ଟ୍ରରେ ଗଠନ କରାଯାଇଥିଲା। ତେବେ ଯଦିଓ ବର୍ତ୍ତମାନ ସୁଦ୍ଧା ଆଉ ଯୁଦ୍ଧର ଘନଘଟା ନାହିଁ, କାଁ ଭାଁ କେଉଁଠି ଯୁଦ୍ଧ ଛାଡ଼ିଦେଲେ ଯୁଦ୍ଧର ଘନଘଟା ନାହିଁ, କିନ୍ତୁ ମଣିଷ ପ୍ରତି ସମୟରେ ବଞ୍ଚିବା ପାଇଁ ଯୁଦ୍ଧ କରୁଛି, ବଞ୍ଚିବା ପାଇଁ ସଂଗ୍ରାମ କରୁଛି। କେତେବେଳେ ଭାଇରସ୍ ବିରୁଦ୍ଧରେ ସଂଗ୍ରାମ କରୁଛି, ଯେମିତିକି କରୋନା ଭାଇରସ୍ ହେଉ, HIV virus ହେଉ। ପୁଣି କେତେବେଳେ ମଣିଷ ସଂଗ୍ରାମ କରୁଛି ଟିକେ ଶୁଦ୍ଧ ପାଣି ପବନ ପାଇଁ, ମଣିଷ ସଂଗ୍ରାମ କରୁଛି ଖାଦ୍ୟ ପାଇଁ, ମଣିଷ ସଂଗ୍ରାମ କରୁଛି ସୁରକ୍ଷା ପାଇଁ। ସେମିତି ଗୋଟିଏ ସମୟରେ ଏଇ ରେଡ଼କ୍ରସ୍ ସଂଗଠନ ସମସ୍ତଙ୍କର ପାଖରେ ଠିଆ ହେଇଛି ଏବଂ ଆମେ ରେଡ଼କ୍ରସର ଯେଉଁମାନେ ସଦସ୍ୟ ଅଛୁ, ଆମେ ଶପଥ ନେଉଛୁ ଯେ ସବୁବେଳେ ଆହତ ଏବଂ ଦୁର୍ଗତ ମାନବର ସେବା ପାଇଁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିବୁ।
ମୁଁ ହେଉଛି ସୁନୀତା ରାଣୀ ମହାପାତ୍ର, ରେଡ଼କ୍ରସର ଆବାହକ। ଆଜି ହେଉଛି ମଇ 8 ତାରିଖ, ବିଶ୍ୱ ରେଡ଼କ୍ରସ ଦିବସ, ଯାହା ହେନେରୀ ଡୁନାଣ୍ଟଙ୍କ ଜନ୍ମ ଦିବସ। ତାଙ୍କୁ ମନେ ରଖିବା ପାଇଁ ଆମେ ତାଙ୍କ ଜନ୍ମ ଦିବସଟିକୁ ରେଡ଼କ୍ରସ ଦିବସ ପାଳନ କରି ଆସୁଛେ। ସେ ତାଙ୍କର ମହନୀୟ ସେବା ପାଇଁ ସେ 1901 ମସିହାରେ ନୋବେଲ ପୁରସ୍କାର ପାଇଥିଲେ ଏବଂ ତା ସହିତ ଆମେରିକାରେ 1937 ମସିହାରେ ରେଡ଼କ୍ରସ ସହିତ ଆମର ବ୍ଲଡ଼ ବ୍ୟାଙ୍କ ଯୋଗ ହୋଇଥିଲା। ସେଇ ଦିନଠାରୁ ରେଡ଼କ୍ରସ ସହିତ ବ୍ଲଡ଼ ବ୍ୟାଙ୍କ ଚାଲୁ ରହିଛି। ଆଜିକାଲି ଲୋକମାନେ ଯେଉଁ ରୋଗାଗ୍ରସ୍ତ ହେଉଛନ୍ତି, ଯୋଗ ପାଇଁକା ଆମର ବ୍ଲଡ଼ ବହୁତ ମାତ୍ରାରେ ଦରକାର ପଡ଼ୁଛି। ସେଇ ରେଡ଼କ୍ରସ ଯୋଗୁଁ ଯେଉଁ ବ୍ଲଡ଼ ବ୍ୟାଙ୍କ ଯୋଗ ହେବା ଫଳରେ ବହୁତ ବହୁତ ୟୁନିଟ୍ର ବ୍ଲଡ଼ ବହୁତ ଅଣାଯାଇପାରୁଛି ଏବଂ ୟା ଦ୍ୱାରା ବହୁତ ରୋଗୀ ମଧ୍ୟ ବଞ୍ଚି ପାରୁଛନ୍ତି। ତେଣୁ ଏହା
ବିଶେଷତଃ ଆମର ଏଇ ଯେଉଁ କୋଭିଡ଼ ପାଣ୍ଡେମିକ୍ ହେଲା, ଏଇ ଡିଫିକଲ୍ଟ ସମୟରେ ଆମର ବ୍ଲଡ଼ ବ୍ୟାଙ୍କର ସମସ୍ତ କର୍ମଚାରୀ, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ସମସ୍ତ ଅର୍ଗାନାଇଜର୍ ବନ୍ଧୁମାନେ ଏବଂ ବ୍ଲଡ଼ ଡୋନେଟ୍ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ବିଶେଷ ଭାବରେ କୃତଜ୍ଞତା ଜିଲ୍ଲା ପ୍ରଶାସନ ତରଫରୁ ଆମେ ଦେଉଛୁ, ବ୍ଲଡ଼ ବ୍ୟାଙ୍କ ତରଫରୁ ଦେଉଛୁ। କାହିଁକି ନା ସେମାନେ ଏଇ ଡିଫିକଲ୍ଟ ମୁହୂର୍ତ୍ତରେ ମଧ୍ୟ ସେମାନେ ଆମକୁ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦାନ କରିଛନ୍ତି ଏବଂ ଆମେ ଏଇ କୋଭିଡ଼-19 ପାଣ୍ଡେମିକ୍ ସମୟରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ, ଯେଉଁ ଆମର ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ସିକିଲ୍ ସେଲ୍ ଡିଜିଜ୍ ହୁଅନ୍ତୁ, ଅଦର ରକ୍ତହୀନତା ରୋଗୀ ଏବଂ ଆକ୍ସିଡେଣ୍ଟ ଜନିତ ଯେଉଁ ରୋଗୀ, ତାପରେ ଗର୍ଭବତୀ ମହିଳାମାନଙ୍କୁ, ଆଉ କିଡ଼ନୀ ରୋଗ ହୋଇଥିବା ଲୋକମାନଙ୍କୁ, କ୍ୟାନ୍ସର ହୋଇଥିବା ଲୋକମାନଙ୍କୁ ଏବଂ ଡାୟାଲିସିସ୍ର ସମୟରେ ଯେଉଁ ରକ୍ତ ଦାନ, ରକ୍ତ ଦରକାର, ସେଥିପାଇଁ ନୟାଗଡ଼ ବ୍ଲଡ଼ ବ୍ୟାଙ୍କ ଏମାନଙ୍କର ବିପଦ ସମୟରେ ରକ୍ତ ଯୋଗାଇ ସେମାନଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଛି। ଏହାର ମୂଳ ଏଥିରେ ମୂଳ ସାହାଯ୍ୟକାରୀ ବା ବନ୍ଧୁମାନଙ୍କୁ, ଯେଉଁ ବନ୍ଧୁମାନେ ଏହି ରକ୍ତଦାନ କରି ଏ ବ୍ଲଡ଼ ବ୍ୟାଙ୍କକୁ ସହଯୋଗ କରିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଉଛି।
ମୁଁ ଶ୍ରୀ ସତ୍ୟନାରାୟଣ ପଟ୍ଟନାୟକ, ଅଲ୍ ଇଣ୍ଡିଆ ହ୍ୟୁମାନ୍ ରାଇଟ୍ସର ଜଏଣ୍ଟ ସେକ୍ରେଟାରୀ। ଆଜି ବିଶ୍ୱ ରକ୍ତ ଦିବସ, ସେହି ଉପଲକ୍ଷେ କଲେକ୍ଟର ଅଫିସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଆଜି ମୁଁ ମଧ୍ୟ ରକ୍ତ ଦେଇ ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁଭଳି ଭାବରେ କୌଣସି ନିରୀହ ଲୋକ ରକ୍ତ ବିନା ତାଙ୍କ ଜୀବନ ନଯାଉ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ପରିଚୟ ଦିଅନ୍ତୁ।
ଦାମୋଦର ସାହୁ, ନୟାଗଡ଼।
ସାର୍, ରେଡକ୍ରସ ଆଜି ଯେଉଁ ୱାର୍ଲଡ ରେଡକ୍ରସ ଡେ ସେଲିବ୍ରେସନ୍ କରାହେଉଛି, କେମିତି କ'ଣ?
ପ୍ରତ୍ୟେକ ବର୍ଷ ମେ ମାସ 8 ତାରିଖ ଦିନ ବିଶ୍ୱ ରେଡକ୍ରସ ଦିବସ ପାଳନ କରାଯାଉଛି। ଯାହାଙ୍କ ଉଦ୍ଦେଶ୍ୟରେ ଦିବସଟି ପାଳନ କରାହେଉଛି, ଆମର ବ୍ୟାସ କହିଥିଲେ, ପରୋପକାର ପୁଣ୍ୟ ପାପାୟ ପରପୀଡ଼ନ। ଯଦି ମଣିଷ ଜୀବନଟା ପରର ଉପକାର ଲାଗେ, ତାହା ହେଲା ସବୁଠୁ ପୁଣ୍ୟ। ଅନ୍ୟକୁ ଦୁଃଖ ଦେବା ଉଚିତ। ଏଇ ହେନେରୀ ଡୁନାଣ୍ଟ ଏଇ ଦିବସଟି ତାଙ୍କରି ଏଇଟା ପ୍ରଯୁଜ୍ୟ। ଆହୁରି ଯେଉଁ ଆମର କୁହାହେଇଛି ଶାସ୍ତ୍ରରେ, ପରୋପକାରାର୍ଥ ଇଦಂ ଶରୀର। ସେ ତାଙ୍କ ଶରୀର ଜୀବନରେ କେବଳ ସେ ଦୁଃଖୀ ପ୍ରପୀଡ଼ିତ ମାନେ ଯେଉଁମାନେ ଯୁଦ୍ଧରେ ପ୍ରପୀଡ଼ିତ ସେଇମାନଙ୍କ ଉଦ୍ଦେଶ୍ୟରେ କରେ, ଯେଉଁଥିପାଇଁ ଆଜି ପୃଥିବୀରେ ସେ ଆଦର୍ଶ ହୋଇଯାଇଛନ୍ତି। ତେଣୁ ତାଙ୍କେ ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ଦେଉଛେ, ମନେ ପକାଇ କହୁଛେ, ଆମେମାନେ ସମସ୍ତେ ସେଥିରେ ବ୍ରତୀ ହେବା ଉଚିତ, ଯାହା ଯୋଗୁଁ ଆଜି ଗୋଟିଏ ଦୁଃଖୀ ଦରିଦ୍ର ଲୋକ ବ୍ଲଡ଼ ପାଇପାରୁଛି ଏବଂ ଜୀବନ ବଞ୍ଚାଇ ପାରୁଛି, କେବଳ ପ୍ରପୀଡ଼ିତ ଲୋକ ନୁହଁ। ତେଣୁ ତାଙ୍କୁ ମନେ ଆସେ ଆମେ ସମସ୍ତେ ଏଇ ଯେଉଁ ରକ୍ତ ଭଣ୍ଡାର ଆମର କରାହେଇଛି ନୟାଗଡ଼ରେ ବା ଏ ଯେଉଁ ରେଡ଼କ୍ରସ୍ ସଂସ୍ଥା କରାହେଇଛି, ତା'ର ସଂଖ୍ୟା ଦିନକୁ ଦିନ ତା'ର ମେମ୍ବର ସଂଖ୍ୟା ବଢ଼ିଲେ ଭଲ ହୁଅନ୍ତା। ମୁଁ ଏତିକି କହିବି, ଆମର ଯେଉଁ ରେଡ଼କ୍ରସ୍ ସଂସ୍ଥା ଅଛି ତା'ର ଲାଇଫ୍ ମେମ୍ବର ହୁଅନ୍ତୁ ବା ତାପରେ ଯେଉଁ ଦାନ ଦେଉଛେ ସେଇ ପଇସାରେ ଯେଉଁଟା ସାର୍ କହିଲେ ଆମେ ଲୋକ ପାଇପାରୁଛୁ, ପ୍ରକୃତରେ ଆମେ ବି ପଠାଉଛୁ ବହୁ ସମୟରେ। ଗୋଟେ କ୍ୟାନ୍ସର ପେସେଣ୍ଟ ହେଉ କି ଗୋଟେ ନିତ୍ୟ ଅସହାୟ, ଆମେ ପଠାଇଦେଲେ 5,000 10,000 ତାକୁ ପାଉଛି। ଏଇ ଫଣ୍ଡସଟା ଅଛି ବୋଲି ଏଇଟା ସାରା ବିଶ୍ୱରେ ଚାଲିଛି। ତେଣୁ ଏଇ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ। ଆଜିର ଯେଉଁମାନେ ଏଠି ଉପସ୍ଥିତ ଥିଲେ ଏ ଦିବସକୁ ପାଳନ କରିବା, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ବ୍ଲଡ଼ କ୍ୟାମ୍ପ ଚାଲିଛି, 10 ଜଣ 12 ଜଣ ବ୍ଲଡ଼ ଦେଇସାରିଲେଣି, ସେ ବ୍ଲଡ଼ ଡୋନରଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ଏତିକି କହିବି, ଆମେ ସମସ୍ତେ ସେବା ଉଦ୍ଦେଶ୍ୟରେ ବ୍ରତୀ ହେବା ଯଦି ହେନେରିକ ଡୁନାଣ୍ଟଙ୍କର ଆତ୍ମା ନିଶ୍ଚୟ ସଦ୍ଗତି ଲାଭ କରିବ ଏବଂ ସେ ଉପରେ ଥାଇ ମଧ୍ୟ ଆମ ଉପରେ ଖୁସି ହେବେ। ଆଜିର ବାର୍ତ୍ତା ଏହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।